ଝିଲ୍ଲୀ ଭଟ୍ଟାଚାର୍ଯ୍ୟ ନିଶ୍ଚିନ୍ତ ଆରେଷ୍ଟ ହେବ। କେଉଁଠି ମାନେ ଏମିତି ଲଭ୍ରେ ହେଉଛି, ଆରେଞ୍ଜ ମ୍ୟାରେଜରେ ହେଉଛି କି ଆଜ୍ଞା? ଆରେଞ୍ଜ ମ୍ୟାରେଜରେ ଯଦି ହୁଅନ୍ତା ତ ଆମେ ଆହୁରି ଖୁସି ହୁଅନ୍ତୁ, କାହିଁକିନା ଆମେ ବି ଜାଣନ୍ତୁ ଭାଇଚାରା ମାନେ ଆହୁରି ବଢ଼ିଗଲା ବୋଲି ଆମର। ଆଜି ଆମେ ଧାରଣା ଦେଇଛୁ, ମାନେ ସେମାନେ ଆରେଷ୍ଟ ହେବା ଦରକାର। ସେନ୍ସର ବୋର୍ଡ଼ ଯେଉଁ ଅନୁମତି ଦେଇଛି ଫିଲ୍ମ ବାହାର କରିବା ପାଇଁ, ଯେଉଁ ପର୍ଯ୍ୟନ୍ତ ଫିଲ୍ମ ତ ବ୍ୟାନ୍ କରିଦେଲେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ଆରେଷ୍ଟ ନ ହୋଇଛନ୍ତି ସେଇ ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଠିଆ ହେବ। ଆରେଷ୍ଟ ହେବ ସେନ୍ସର ବୋର୍ଡ଼, ଆଗ ପ୍ରଥମେ ଆରେଷ୍ଟ ହେବ ସେନ୍ସର ବୋର୍ଡ଼। କାହିଁକି ସିଏ କ'ଣ ମଦ ପିଇକିରି କି ପଇସା ଖାଇକିରି ଏଭଳିଆ ଫିଲ୍ମ ବାହାର କରିଛନ୍ତି କି? ଆମେ ଗୋଟେ ପ୍ରଶ୍ନ ପଚାରୁଛୁ, କେଉଁ ଭଳି କେଉଁ ଅନୁମତି ଦେଲେ, କାହିଁକି ଏଭଳି ଜିନିଷକୁ ସିଏ ଏତେ ମାନେ ଭାଇଚାରା ଆମର ନଷ୍ଟ କଲେ କ'ଣ ପାଇଁ? କେଉଁ ସାହସରେ ସିଏ କାହାକୁ କାହାର ଅନୁମତି ନେଇକି ସେ ସେନ୍ସର ବୋର୍ଡ଼ ଏମିତି ମାନେ ଅଧିକାର ଦେଲା ମାନେ ଭାଇଚାରା ଆମର ନଷ୍ଟ କରିବା ପାଇଁ? ହଁ, ଆମ ପିଲା ଏବେ ବି ମାନେ ବର୍ତ୍ତମାନ ବି ଗୋଟେ ଭାଇ ମାନେ ମିଡ଼ିଆରେ ଭାଇରାଲ ହେଉଛି, ଦେଖନ୍ତୁ, ମାନେ ସ୍କୁଲରୁ ବାହାର କରିଦେଇଛନ୍ତି। ସିଏ କ'ଣ ପାଇଁ ସ୍କୁଲ ଭିତରେ କ'ଣ ଗୋଟେ ଆଗ ପ୍ରଥମେ କ'ଣ ପାଇଁ ସେ ଗୋଟେ କ'ଣ କଲା ବୋଲି ସେ ପ୍ରଥମେ ଗୋଟେ ଝିଅଟାକୁ ସ୍କୁଲ ଭିତରୁ ବାହାର କରିଦେଇଛନ୍ତି। ଏବେ ବି ଦେଖନ୍ତୁ, ମାନେ ସେଇଟା କେଉଁ ଗାଁ ଆକ୍ଚୁଆଲି ମୁଁ ଜାଣିନି, ସେଇଟା ମାନେ ମିଡ଼ିଆ ଦିହରେ ଦେଖାଉଛି, ମୋବାଇଲରେ ଦେଖାଉଛି। ମାଗଣାରେ କେଉଁଠି ଆଜ୍ଞା କୋଟା ସିଷ୍ଟମ ନେଲୁ? ମାଗଣାରେ ଆମକୁ କିଏ ଦେଉଛି କୋଟା ସିଷ୍ଟମ? ଦେଖିବା ଗୋଟାଏ ଲୋକ ବାହାରୁ ଯେ ଆମେ କୋଟା ଦେଇଛନ୍ତି, ଆମକୁ ବାବା ସାହେବ ଦେଇଛନ୍ତି। ଆମକୁ ସେ ସେତିକି ଦେଖିଲେ, ମାନେ ଆମେ ତଳି ତଳନ୍ତା ଅବସ୍ଥାରେ ଥିଲୁ ବୋଲି ଆମକୁ ସେ ସେତିକି ଦେଖିଥିଲେ ବୋଲି ଆମକୁ କୋଟା ଦେଇଛନ୍ତି। ଆମକୁ କୋଟା କିଏ ଦେଇଛି? କାହା ଅଧିକାରରେ ଆମେ କୋଟା ପାଇଛୁ? କୋଟା ପାଇବାର ଅଧିକାର ଆମର ଅଛି, ଆମକୁ ଆମ ସମ୍ବିଧାନ କହିଛି କୋଟା ପାଇବା ଅଧିକାର। କିଏ ଦେଇଛି ଆମକୁ ଅଧିକାର? ନାଇଁ, ଏବେ ତ କେଉଁଠି ମାନେ ଏମିତି ଲଭ୍ରେ ହେଉଛି, ଆରେଞ୍ଜ ମ୍ୟାରେଜରେ ହେଉଛି କି ଆଜ୍ଞା? ଆରେଞ୍ଜ ମ୍ୟାରେଜରେ ଯଦି ହୁଅନ୍ତା ତ ଆମେ ଆହୁରି ଖୁସି ହୁଅନ୍ତୁ, କାହିଁକିନା ଆମେ ବି ଜାଣନ୍ତୁ ଭାଇଚାରା ମାନେ ଆହୁରି ବଢ଼ିଗଲା ବୋଲି ଆମର। ଏଇ ଯେଉଁ ମୁଭି ବାହାରିଛି, ତ ଏଇ ମୁଭି ମାଧ୍ୟମରେ କ'ଣ ସେ ଶୋ କରିଛନ୍ତି ଆପଣମାନେ ତ ଜାଣିଥିବେ, ଯେଉଁଭଳି ମୁଭି ବାହାର କରିଛନ୍ତି, ମାନେ ଏହାର ବାର୍ତ୍ତା ଆସୁଛି ଗୋଟେ ସିଏ ମାନେ ଜମି ମାଗିଛି, ଗାଡ଼ି ମାଗିଛି ବୋଲି ଗୋଟେ ବିବେକ ଦୃଷ୍ଟିରୁ ସେ ବାହାଘର ହେଇଛି, ନହେଲେ ଆଉ କିଛି ନାହିଁ। ସେ ଆମେ ଛୋଟ ଲୋକ ନହେଲେ ସୁଦ୍ଧା ଆମେ ଯେହେତୁ ହରିଜନ କାଷ୍ଟରେ କି ଆମେ ଅନୁସୂଚିତ ଜାତିରେ ଆମେ ସେଇଥିରୁ ବିଲଙ୍ଗ କରୁଛୁ, ତ ଆମକୁ କଷ୍ଟ ଲାଗୁଛି। ଆଗରୁ ଆମକୁ ହରିଜନ କହୁଥିଲେ, କିନ୍ତୁ ଏବେ ତ ହରିଜନ ଶବ୍ଦ ଆଉ ଉଠିଗଲାଣି, ହରିଜନ ଶବ୍ଦ ବ୍ୟାନ୍ ହେଇଗଲାଣି। ତ ଆମକୁ ହରିଜନ କହିବା ମାନେ କ'ଣ? ହରିର ଭକ୍ତ ଆମେ ହେଲୁ କେମିତି ଆଜ୍ଞା, ଯଦି ଆମକୁ ମନ୍ଦିରରେ ପଶିବାର ଅଧିକାର ନାହିଁ, ଯଦି ଆମକୁ ମନ୍ଦିର ବେଢ଼ାରେ ଠିଆ ହେବାକୁ ଅଧିକାର ନାହିଁ, ତ ଆମେ ତାଙ୍କର ହରିର ସନ୍ତାନ ଆମେ ହେଲୁ କେମିତି? ବର୍ତ୍ତମାନ ଆମେ ଚାହୁଁଛୁ ନିର୍ଦ୍ଦେଶକ, ପ୍ରଡ୍ୟୁସର ଆଉ ସବୁ ଆରେଷ୍ଟ ହେବା ପାଇଁ। ଝିଲ୍ଲୀ ଭଟ୍ଟାଚାର୍ଯ୍ୟ ନିଶ୍ଚିନ୍ତ ଆରେଷ୍ଟ ହେବ।